ସେଇଠି ଗାଧଉଛନ୍ତି। ସେଇଠି ଦେଖ କ'ଣ ଖାଉଛି। क्या खाना चाहिए? କାଫଲ। ସାଙ୍ଗମାନେ, ପାଣିର ଅଭାବ ଏତେ ଯେ ଆମକୁ ଏବେ ଆଉ ଜଣ ଘରକୁ ଯିବାକୁ ପଡ଼ୁଛି ଲୁଗା ଧୋଇବାକୁ, ଗାଧୋଇବା ପାଇଁ। ଏଇଠି ଦେଖ, ଏଇଟା ହେଉଛି ପାଇପ୍। ଏଇଟା ଗୋଟେ ଅଧଘଣ୍ଟା ପାଇଁ ଆସୁଛି, ପୁରା ଅସୁବିଧା। ଏଇଟା ଆମର ଦୁଇଟାକ ଡ୍ରମ୍ ଦେଖେଇ ଦେଉଛି ରୁହ ଟିକେ। ଏତିକି ଟିକେ ପାଣି ଅଛି। ଏଇଟା ପୁଣି ଦରକାର ବୋଲି ଆମେ ଆଉ ୟୁଜ୍ କରୁନୁ। ଏଇଥିରେ ଦେଖାଯାଉଛି ନାହିଁ ଏତିକି। ଆମେ ଏବେ ଯାଉଛୁ ଆମର ଆଉ ଜଣେ କହନ୍ତି ଜେଜେମା ଘରକୁ, ତାଙ୍କର ଟିକେ ସୁବିଧା ଅଛି। ଆଉ ସେପଟକୁ ଯାଉଛୁ ଆଉ ଲୁଗା ଧୋଇବାକୁ। ଆଉ ଏତେ ଅସୁବିଧା ଏପଟେ ପାଣିର କୁହନି। ଏତିକି ନେଇକି ଯାଉଛୁ। ହୁଁ, କଳା ପାଣିଟା ଥାଉ, ଏବେ ପଛରେ ଧୋଇବା। ଆଉ ବର୍ତ୍ତମାନ ଆମେ ଯାଉଛୁ ଏଠୁ ଚାଲି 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 ସିଆଡ଼େ ଯିବାକୁ ପଡ଼ିବ। ଯାଇକି ଦେଖଉଛି ରୁହ। ସାଙ୍ଗମାନେ, ସେପଟେ କ୍ୟାନସଲ୍ ହେଇଗଲା, କାହିଁକିନା ତାଙ୍କର ବି ପାଣି ନାହିଁ। ଆଉ ଆମେ ଜଙ୍ଗଲରେ ଏବେ ଦେଖେଇ ଦେଉଛୁ କୁଆଡ଼ୁ ଆଉଛି, କୁଆଡ଼ୁ ଆଇଛୁ। ଦେଖ, ସିଆଡ଼ୁ ଚଢ଼ିକି ଆଇଛୁ। ଆଉ ସେଇଠି ଗାଧଉଛନ୍ତି, ସେଇଠି ସିଏ ଯିବେ। ଲେଡ଼ିଜ୍ ଗାଧଉଛନ୍ତି, ମୁଁ ଆଉ ଯିବିନି, ମୁଁ ଯାଉଛି ଇଆଡ଼େ। ଇଆଡ଼େ ସବୁ କ'ଣ କରୁଛନ୍ତି ଯାଉ ଦେଖିବି। କ୍ୟା ଟିପଟା ଯାଉ। ହୁଁ, ବୁଝିପାରୁନାହାନ୍ତି ମୋ କଥା ବୋଧେ। ଯାଉଛି ସିଆଡ଼େ ଟିକେ ଯାଇକି ବୁଲିକି ଆସିବ। ମୁଁ ୟା ପାଖକୁ ପଳେଇ ଆଇଲି। ଏ ପିଲାଟା ବି ଏଇଠି ଛେଳି ଚଳାଉଥିଲା। ଏ ଦେଖ କେତେଟା ଛେଳି ତାର। କୋଉ ଜଙ୍ଗଲରେ ଏତେ ଛେଳି ରଖିଛି। ସେ ଦେଖ କ'ଣ ଖାଉଛି। क्या खाना चाहिए? କାଫଲ। ଏୟା ଆଉ ପାହାଡ଼ର ଜୀବନ। ଆଉ ରୁହ ଦେଖେଇ ଦଉଛି ଆଗରେ ବି କେତେ ଚରଉଛନ୍ତି। ଛାଡ଼ି ଦେଇଛନ୍ତି ଛେଳିକୁ, ସେ ତାଙ୍କର ଚଳଉଛନ୍ତି। ଆଉ ଏଇଠି ଖଟି ଚାଲିଛି। ସିଆଡ଼େ ସବୁ ବିଲ ହେରିକା। ଏଇ ସିଆଡ଼େ ଦେଖ, ମୁଁ ଦେଖେଇ ଦଉଛି। ସେଇଠି ଗାଧା ଗାଧି କରୁଛନ୍ତି ସବୁ। ମୁଁ ଗଲିନି ଆଉ। ହଉ, ଏଇଆ ଥିଲା ଆଉ ଟିକେ ଛୋଟ ମୋଟ ବ୍ଲଗ୍ ଥିଲା। ଯଦି ଟିକେ ଭଲ ଲାଗିବ, ଟିକେ ଲାଇକ୍ ସପୋର୍ଟ ଟିକେ କରିବ। ଆଉ ବାଏ ବାଏ। ଧରିକି ଆଇଲା ଫଳ। Bye bye.